ରାଜ୍ୟ ସରକାରଙ୍କ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଘରୋଇ ସଂସ୍ଥା ହାତକୁ ବିଦ୍ୟୁତ୍ ବିଭାଗକୁ ଟେକିଦେବା ସହିତ ନିଜର ପକେଟ୍ ଗରମ ପାଇଁ ଲୋକଙ୍କୁ ଚୂନା ଲଗାଇବା ପାଇଁ ଏକ ଅଭିନବ ଉପାୟରେ ବିଦ୍ୟୁତ୍ ଦର ବୃଦ୍ଧି ପାଇଁ ଘରୋଇ କମ୍ପାନୀକୁ ଅନୁମତି ପ୍ରଦାନ କରିଛନ୍ତି, ଯାହାର ପ୍ରତିବାଦରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି। ତେବେ ଆଗାମୀ ଦିନରେ ଏହି ଦରକୁ ପ୍ରତ୍ୟାହାର କରାନଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଆପଣ ଦେଖିବେ, କରୋନା ମହାମାରୀରେ ସାରା ବିଶ୍ୱ ଏବଂ ଆମ ରାଜ୍ୟ ଆଜି ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏ ସମୟରେ ସରକାର ଟାଟା କମ୍ପାନୀ ହାତକୁ ବିଦ୍ୟୁତ ବିତରଣ ଦାୟିତ୍ୱ ଦେଇଦେଲେ ଏବଂ ଅଗଣତାନ୍ତ୍ରିକ ଭାବରେ ଉପଭୋକ୍ତାମାନଙ୍କ ଉପରେ ତାଙ୍କର ନେଇଥିବା ନିର୍ବାଚନ ପାଣ୍ଠି ଯେଉଁ ନେଇଛନ୍ତି, ତାଙ୍କଠୁ ଚାନ୍ଦା ନେଇଛନ୍ତି ଲୋକ, ଉପଭୋକ୍ତାମାନଙ୍କ ଉପରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଦେଲେ। ଆଜି ଲୋ ଭୋଲ୍ଟେଜ୍ ସମସ୍ୟା, ଆଜି ଆପଣଙ୍କର ଅଘୋଷିତ ବିଦ୍ୟୁତ କାଟ ସମସ୍ୟା, ଏଥିରେ ଲୋକ ଯୁଝୁଛନ୍ତି, ଆର୍ଥିକ ମେରୁଦଣ୍ଡ ଖରାପ କରୋନା ପାଇଁ। ତା ଭିତରେ ଯେତେବେଳେ ଏ ଯେଉଁ ବିଦ୍ୟୁତ ଦର ବୃଦ୍ଧି ଘଟିଲା, ତେଣୁ ଆକୁ ଆଜି କଂଗ୍ରେସ ଦଳ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ନିଷ୍ପତ୍ତି ନେଲା, ସାରା ରାଜ୍ୟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ଏବଂ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଏବଂ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଯଦି ୟାକୁ ସରକାର ପୁନର୍ବିଚାର ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ରହିଛି ଲୋକମାନଙ୍କ ପାଇଁ।
ପ୍ରକୃତରେ ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କରୋନା ମହାମାରୀ ପାଇଁ, ସମସ୍ତେ ପ୍ରାୟ ଏଥିରେ ଉତ୍ପୀଡ଼ିତ ଅଛନ୍ତି। ଏବଂ ଆପଣମାନେ ଯେଉଁ ପରିବାର କଥା ମୋତେ କହିଲେ, ପରିବାର କଥା ମୁଁ କହିବି ଯେ ପ୍ରତ୍ୟେକ ପରିବାରରେ ବୟସ୍କ ଲୋକ ଅଛନ୍ତି ଏବଂ ରୋଗୀ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ପରିବେଶରେ ଏମାନେ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ବିଭିନ୍ନ ପରିବାରରେ ସେମାନେ ପଇସା ଦେଇପାରୁନାହାନ୍ତି। ତାଙ୍କ ଉପରେ ଅଯଥା ଗୁଡ଼େ ପଇସାର ଲଦି ଦିଆହେଉଛି ତାଙ୍କର ଉପରେ କର, ତେଣୁ ସେମାନେ ଦେଇପାରୁନାହାନ୍ତି। ତେଣୁ ଏତ ସତ୍ତ୍ୱେ ମଧ୍ୟ ତାଙ୍କର ବିଦ୍ୟୁତ କାଟ ହେଉଛି। ଯେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ରାଜ୍ୟରେ ସରକାର କରିଛନ୍ତି, ତା ଦ୍ୱାରା ଯେଉଁ ବିକାଶ ହେଉଛି, କ'ଣ ବିକାଶ ହେଉଛି? ମଣିଷର ଅନ୍ତରାତ୍ମାର ବିକାଶ ଘଟିଛି କି? ମଣିଷ ବଞ୍ଚିବାର ଯେଉଁ ମୋହ ସେମାନଙ୍କର ଅଛି, ତାହା ସେ ତାର ବିକାଶ ଘଟିଛି କି? କିଛି ବିକାଶ ଘଟିନି। ଖାଲି ରାସ୍ତାଘାଟର ବିକାଶ ହେଇଛି। କେମିତି ମଣିଷ କେମିତି ସୌନ୍ଦର୍ଯ୍ୟ ବହନ କରାଯିବ, ସଂସ୍କୃତିକୁ ଲୋପ କରାହେଇ ତା ସ୍ଥାନରେ ଗୋଟେ ଅପସଂସ୍କୃତି ବା ଆଉ ଗୋଟେ ନୂଆ ସଂସ୍କୃତିକୁ ସେମାନେ ଠିଆ କରୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।